ମୋ ମା ଏଠି ସକାଳୁ ଗାଧେଇଲାଣି। ଗୋଟେ ପଞ୍ଚୁକ ଅପରାଧୀ ନେଇ ଗୋଟେ ପିଲା ଦେଖ ଶୋଇକି ଏଠି ମୋବାଇଲ ଖେଞ୍ଚୁଛନ୍ତି। ସକାଳୁ ତାଙ୍କୁ ଶୀତ ଖାଇଯାଉଛି, ସେଥିପାଇଁ ଉଠିବା ପାଇଁ ଚାହୁଁନାହାନ୍ତି। କିଟିମିଟିଆ ଅନ୍ଧାର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଲୋକ ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ତ ବର୍ତ୍ତମାନ ପବିତ୍ର ପଞ୍ଚୁକ ଟାଇମ୍ରେ ଏବେ ସକାଳୁ ସକାଳୁ ସମସ୍ତେ ଭକ୍ତ ସାଜି ଯାଇଛନ୍ତି, ସମସ୍ତେ ମନ୍ଦିରକୁ ଯାଉଛନ୍ତି। ଆଉ ଲେଲି ବି ଏବେ ପ୍ରତ୍ୟେକ ଦିନ ସକାଳୁ ଏବେ ମନ୍ଦିର ଯାଉଛନ୍ତି, ମନ୍ଦିରକୁ ଆସିକି ବୁଲାବୁଲି କରି ମୁର୍ଜ ପକାଉଛନ୍ତି। ବର୍ତ୍ତମାନ ଆସନ୍ତୁ ନଜର ପକାଇବା କିଛି ଦୃଶ୍ୟ ଉପରେ। ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆରାଧ୍ୟ ଦେବୀ ଶଙ୍ଖଚିଲାର ମା ହିଙ୍ଗୁଳାଙ୍କ ପୀଠରେ, ଯେଉଁଠି ଭକ୍ତମାନେ ପଞ୍ଚୁକ ବୁଡ଼ ପକାଇ ମାଙ୍କ ଦର୍ଶନ ପାଇଁ ଧାଇଁ ଆସିଛନ୍ତି ଏ ପୀଠକୁ। ପ୍ରବଳ ଭିଡ଼ ଏଠାରେ ପରିଲକ୍ଷିତ ହେଉଛି। ଏବେ ଆସନ୍ତୁ ଯିବା ଠାକୁରେଶ୍ୱର ମନ୍ଦିରକୁ। ତା ପୂର୍ବରୁ ଆଗେ ବାସୁଆ ବଳଦ ଦର୍ଶନ। କାରିଗରମାନେ ଲାଗି ଯାଇଛନ୍ତି। ଗୋଟେ ସାଇଣ୍ଟିଷ୍ଟ ମଧ୍ୟ ତାଙ୍କ ସହିତ ଯୋଗ ଦେଇଛନ୍ତି। ସେ ଆସୁଛନ୍ତି ଆମେରିକାରୁ।
କେତେ ରଙ୍ଗରେ କେତେ କେମିକାଲ ଦିଆହେଇଛି ସେ ବିଷୟରେ ସିଏ ସବୁ ଆଲୋଚନା କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି। ଲାବୋରେଟୋରୀ ମଧ୍ୟ ପଠାଇଛନ୍ତି, ରିପୋର୍ଟ କିନ୍ତୁ ଆସିନି। ଟିଡ଼ି ଟିଡ଼ି ଟିଡ଼ି। ସତରେ ସୁଦର୍ଶନ ପଟ୍ଟନାୟକଙ୍କ କଳାକୃତିର ନମୁନା ଆପଣଙ୍କର ଏଠାରେ ଦେଖିବା ପାଇଁ ମିଳୁଛି। ଏଇଟା କ'ଣ ଲାଜକୁଳି ଲତା ତିଆରି କରୁଛନ୍ତି ନା କଣ? ହୁଁ? ବାহ, ସୁନ୍ଦର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ତୁମରି ନାଁରେ ସକାଳ ଆରମ୍ଭ, ତମରି ନାଁରେ ଦିନ ସରେ। ତେବେ ଆସନ୍ତୁ ଦେଖିବା ବର୍ତ୍ତମାନ ଆମ ଗାଁରେ କେଡ଼େ ସୁନ୍ଦର ମୁର୍ଜ ପଡ଼ିଛି, ଗୋଟେ ସୁନ୍ଦର ବୃନ୍ଦାବତୀ। ଏଠି ବି ଆହୁରି ସୁନ୍ଦର ହେଇଛି। ଜଗନ୍ନାଥ ନୀତି ହେଇସାରିଲାଣି।
ହେଲେ ହବନି ନା।
ଓ, ଏଇ ନୀତି ହବ।
ହଁ, ଏବେ ନୀତି କ'ଣ କାହା ଘରୁ ଆସୁଛି କି? ଭିତରେ ଡାଲମା ଅଛି।
ଇଏ ହେଇସାରିଲାଣି।
ଡାଲମା ହେଇସାରିଛି।
ଡାଲମା ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ ହବିଷ୍ୟାଳୀମାନଙ୍କ ଦ୍ୱାରା ଆମ ଗାଁରେ ଭଜନ କୀର୍ତ୍ତନ ଏଇଟା ସୁନ୍ଦର ଭାବରେ ଚାଲିଛି।
କଣ ହେଲା? ହେଇଲୋ, ଆଲୋ, ଇଏ ମିଣିକି ପୁଅ କଣ ଏଠି ବସିଲେଣି? ଆମକୁ ନାଜ। ହଉ, ହେଲା ହେଲା।
କାଇଁ ତୁ କହନି ଏଟା ପିନ୍ଧିକି ଢଙ୍ଗର ଢଙ୍ଗର ହଉଛୁ? ଆମ ଗେଲୁ ଗୋଟେ ଡଙ୍ଗା କରୁଛି, ଗୋଟେ ବଡ଼ ଡଙ୍ଗାଟେ ମତେ ଦବ। ସିଏ ଏଇଟାକୁ ବସେଇବ, ତାପରେ ସିଏ ବସେଇ ସାରିଲା ପରେ ମୁଁ ପୁଣି ପାଣିରୁ ଉଠେଇ ଆଣି ମୁଁ ପୁଣି ଆଉଥରେ ବସେଇଦେବି। ସେ ଗୋଟେ ଡଙ୍ଗାରେ ଚଳିଯିବ। ବର୍ତ୍ତମାନ ଆମ ଗାଁ ନନା ଆକାଶ ଦୀପ ପ୍ରଜ୍ୱଳନ କରୁଛନ୍ତି। ରାତି 12ଟା?
ହଁ।
ନା, ଦିନ 12ଟା।
ରାତି 12ଟା।
ମାନେ ଏଇଟା ଫୁଲ ଜଳିବନି ଦିନମାନ?
ନା, ସେଭଳି ଦୀପ କୋଉଠି ବସେନି।
ଆକାଶ ଦୀପ ମାନେ କ'ଣ?
ସନ୍ଧ୍ୟା ଦୀପ ଯେମିତି ଦଉଛ।
ତମେ ତ ଆଲୋକମୟ, ତମେ କହିପାରିବ। ଏଇ ଦୀପଟା ତଳେ ଜଳୁଛି। ଏଇଟା ଜଳିଲେ ପିତୃପିତାମହ ଏବଂ ଯେଉଁ ସବୁମାନେ ଅଛନ୍ତି ଅତୃପ୍ତ ଆତ୍ମା, ସେମାନଙ୍କ ଉଦ୍ଦେଶ୍ୟରେ ଏଇଟା କରାଯାଏ। ସେ ଉପରେ ଥାଇକିରି ସିଏ ଏ ଦୀପଟାକୁ ଗ୍ରହଣ କରିବେ ପଞ୍ଚୁକ।
ଆମେ ମର୍ତ୍ତ୍ୟ ଲୋକରେ ହବିଷ ପାଳନ କରୁଛୁ, ତମେ ସ୍ୱର୍ଗ ଲୋକରେ ହବିଷ ପାଳନ କର।
ତା ମାନେ ହେଉଛି ଏଇଆ ନାଇଁ କି?
ଗୋଟେ ମେଟ୍ରିକରେ ଆମର ଥିଲା ଆକାଶ ଦୀପ, ଯୋଉ ନଣ୍ଡି ଟେଲରେ ସୁରମା ଚିଠି ଲେଖିବ।
ବାহ, ସୁନ୍ଦର ପରିକଳ୍ପନା ଆଉ ସୁନ୍ଦର ଉପସ୍ଥାପନା। ଇଏ ଠେକି ଉଠିଗଲା ମାଟିର।
ମାଟିର ଆମେ କରୁନୁ, ଦାତା ଦେଇଦେଲା ଜଣେ। ହରି ବୋଲ।
ଆକାଶ ଦୀପ। ଏ ହେଉଛି ଆମ ଗାଁ ମଦନମୋହନ ପୀଠର ଆକାଶ ଦୀପର ଦୃଶ୍ୟ। ଏବେ ଲବଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏବେ ଆକାଶ ଦୀପ ପ୍ରଜ୍ୱଳନ କରାଯିବ।
ହେ ପ୍ରଭୁ ଲବଣେଶ୍ୱର। ଏଇଠି ଆସିଲେ ଏଇଟା ଡେଞ୍ଜର। ସବୁ ଜଳିଲେ ତ ପଛରେ ଜଳି ତ ହାତ ପଡ଼ିଯିବ।
ଟିକେ ତା ଏଇକୁ ଟେକି ଦିଅ।
ଏଟା ବଙ୍କା ହେଲା।
ରହିବ ତ ରଖିବୁନି।
ହାଣ୍ଡି ଗୋଟେ କିଏ ଦେଇଛି?
ମରିଗଲାଣି ସେ।
କି?
ଚକ୍ରାବତ, ଚକ୍ରାବତ ନାୟକ।
ଯାହା।
ଆରତିକୁ ତମେ ଦେଖିବ, ଦେଖିକି ତିନିଟା ମାଉଁସ ବାଗେଇକିରି ଇଏ କରିବ। ଘର ଆମର ଛୋଟ ହଉ କିନ୍ତୁ ସିଧା ହଉ।